ଯେତେବେଳେ ଭାରତ ଫେରିଛନ୍ତି ଟିମ୍ ଇଣ୍ଡିଆ, ଆଉ ଦିଲ୍ଲୀରେ ଯେଉଁ ହୋଟେଲରେ ସେମାନେ ରହିଥିଲେ, ଆଇଟିସି ମୌର୍ଯ୍ୟ ହୋଟେଲରେ ତାଙ୍କୁ ସ୍ୱାଗତ କରି ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏଭଳି କେକ୍ର ପ୍ରସ୍ତୁତି କରାଯାଇଥିଲା, ଯେଉଁଥିରେ ବିସିସିଆଇର ଲୋଗୋ, ଭାରତୀୟ ଟିମ୍ ଯେଉଁମାନେ ବ୍ଲୁ ଜର୍ସି ପିନ୍ଧିଥାନ୍ତି ସେ ବ୍ଲୁ ଜର୍ସିକୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଇଛି। ହୋଟେଲର ବରିଷ୍ଠ ଅଧିକାରୀ, କର୍ମଚାରୀ, ସେଫ୍ ମାନେ ଏଥିରେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି ଭାରତୀୟ ଟିମ୍ର ଖେଳାଳିମାନଙ୍କୁ। ଆଉ ଏଥିପାଇଁ ସ୍ୱତନ୍ତ୍ର କେକ୍ ମଧ୍ୟ ତିଆରି କରାଯାଇଛି, ଆଉ ସେଇ କେକ୍ କାଟିବାର ଦୃଶ୍ୟ ଆପଣଙ୍କ ଟେଲିଭିଜନ ପରଦାରେ ସିଧାସଳଖ ଆମେ ରଖିଥିଲୁ। ଖେଳାଳିମାନେ ରହିଛନ୍ତି ଯେଉଁମାନେ କି ଦିନ 11ଟା ବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ଆଉ ତା ପୂର୍ବରୁ ହୋଟେଲରେ ପ୍ରସ୍ତୁତ ହୋଇଥିବା ଏ କେକ୍ ମଧ୍ୟ କାଟୁଛନ୍ତି ଭାରତୀୟ ଟିମ୍ର ଖେଳାଳି। 17 ବର୍ଷ ପରେ ଇଏ ଟାଇଟଲ ହାସଲ କରିବା ପରେ ପ୍ରତ୍ୟେକ ଭାରତୀୟ ଆଜି ଗର୍ବ ଅନୁଭବ କରୁଛନ୍ତି। ବିଶେଷ କରି କ୍ରୀଡ଼ା ପ୍ରେମୀଙ୍କ ଭିତରେ, ପ୍ରଶଂସକଙ୍କ ଭିତରେ ବେଶ ଉତ୍ସାହ ବି ରହିଛି। ବେଶ ଅଧିକ ଆୟୋଜନ କରାଯାଇଛି, ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଇଛି। ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିଥିଲେ ଖେଳାଳିମାନେ, ତାଙ୍କୁ ସେଠାରେ ସ୍ୱାଗତ କରାଯାଇଥିଲା। ପରବର୍ତ୍ତୀ ସମୟରେ ହୋଟେଲରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଆଉ ଯେତେବେଳେ ହୋଟେଲରୁ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ବାହାରୁଛନ୍ତି, ଠିକ୍ ସେତିକି ବେଳେ ସ୍ୱତନ୍ତ୍ର କେକ୍ ମଧ୍ୟ ତିଆରି କରାଯାଇଛି। ଉତ୍ସବକୁ ପାଳନ କରିବା ପାଇଁ, ଏ ଖୁସିକୁ ଜାହିର କରିବା ପାଇଁ, ସେମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ତାକୁ ମଧ୍ୟ ଖେଳାଳିଙ୍କ ସାମ୍ନାରେ ରଖାଯାଉଛି। ଆଉ କେକ୍ କାଟି ସେ ଶୁଭେଚ୍ଛାକୁ ଗ୍ରହଣ ମଧ୍ୟ କରୁଛନ୍ତି ଖେଳାଳିମାନେ। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଉ ଇଏ ସିଧାସଳଖ ଚିତ୍ର ଆପଣମାନଙ୍କ ଟେଲିଭିଜନ ପରଦାରେ ଆମେ ରଖିଛୁ, ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିବା ପରେ ହୋଟେଲରେ ପହଞ୍ଚିଥିଲେ ଭାରତୀୟ ଟିମ୍ର ଖେଳାଳିମାନେ, ସେ ସମୟର ଦୃଶ୍ୟ ମଧ୍ୟ ଆପଣଙ୍କ ଟେଲିଭିଜନ ପରଦାରେ ଅଛି। ଅନ୍ୟପଟେ ସିଧାସଳଖ ଇଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଲଗାତାର ରଖି ଚାଲିଛୁ ଯେ କେମିତି ହୋଟେଲରୁ ବାହାରି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଉଛନ୍ତି ଖେଳାଳିମାନେ। ଜୟ ଶାହା ମଧ୍ୟ ଉପସ୍ଥିତ ରହିଛନ୍ତି, ବିସିସିଆଇର ସମ୍ପାଦକ ଏବଂ ଅନ୍ୟ ଅଧିକାରୀ ବିସିସିଆଇର ଉପସ୍ଥିତ ରହିଛନ୍ତି। ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। ଭାରତ ପାଇଁ, ପୁରା କ୍ରିକେଟ ଟିମ୍ ପାଇଁ ଏ ବଡ଼ ଦିନ ବୋଲି କୁହାଯାଇପାରେ। ଖୁସିର ମାହୋଲ ପୁରା ସମଗ୍ର ଭାରତ ପାଇଁ, କ୍ରୀଡ଼ା ପ୍ରଶଂସକଙ୍କ ପାଇଁ ଖୁସିର ଦିନ, ଯେତେବେଳେ ଭାରତୀୟ ଟିମ୍ ଫେରିଛନ୍ତି। ମ୍ୟାଚ୍ ସରିବା ପରେ, ଟାଇଟଲ ହାସଲ କରିବା ପରେ, ବିଜୟର ସ୍ୱାଦ ଚାଖିବା ପରେ ଫେରିବାରେ କିଛି ବିଳମ୍ବ ହୋଇଥିଲା, ଯେହେତୁ ବାର୍ବାଡୋଜରେ ଘୂର୍ଣ୍ଣିଝଡ଼ ଆସିଥିଲା ଆଉ ସ୍ୱତନ୍ତ୍ର ବିମାନ ପଠାଇଥିଲା ବିସିସିଆଇ। ସମସ୍ତଙ୍କର ଅପେକ୍ଷା ରହିଥିଲା ଖେଳାଳିମାନେ କେବେ ଆସି ପହଞ୍ଚିବେ। ଆଉ ଆଜି ସକାଳେ ସେମାନେ ଆସି ପହଞ୍ଚିବା ପରେ ସମସ୍ତଙ୍କର ଖୁସିର ସୀମା ନଥିଲା କହିଲେ ଚଳେ। ଆଉ ପରବର୍ତ୍ତୀ ସମୟରେ କିଛି ସମୟ ବିଶ୍ରାମ ପରେ ହୋଟେଲରୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ବାହାରିଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। ସେମାନଙ୍କ ସହିତ ବିସିସିଆଇର ସମ୍ପାଦକ ଜୟ ଶାହା ମଧ୍ୟ ଉପସ୍ଥିତ ରହିଛନ୍ତି, ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଇଏ ସିଧାସଳଖ ବା ଲାଇଭ୍ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ସ୍ୱତନ୍ତ୍ର ବସ୍ ଯୋଗେ ଖେଳାଳିମାନେ ଯେଉଁଥିରେ ଯାତ୍ରା କରିଥାନ୍ତି, ସେ ବସ୍ ଯୋଗେ ବର୍ତ୍ତମାନ ବାହାରିଛନ୍ତି। ହୋଟେଲ ଆଇଟିସି ମୌର୍ଯ୍ୟରୁ ବାହାରି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଅଭିମୁଖେ ପୁରା ଟିମ୍ ଆଉ ବିସିସିଆଇର ସମ୍ପାଦକ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ରହିଛନ୍ତି। ହୋଟେଲରୁ ବାହାରିବା ସମୟରେ ସ୍ୱତନ୍ତ୍ର କେକ୍ ତିଆରି କରାଯାଇଥିଲା ପୁରା ଟିମ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏବଂ ଟିମ୍ ଇଣ୍ଡିଆର ବର୍ତ୍ତମାନର କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ଏହି କେକ୍କୁ କାଟିଥିଲେ ଆଉ ସେମାନଙ୍କ ଶୁଭେଚ୍ଛାକୁ ଗ୍ରହଣ କରିଥିଲେ। ପୁରା ଟିମ୍ ଇଣ୍ଡିଆ ସମସ୍ତ ଖେଳାଳିଙ୍କ ତରଫରୁ ରାହୁଲ ଦ୍ରାବିଡ଼ କେକ୍ କାଟି ଶୁଭେଚ୍ଛା ଗ୍ରହଣ କରିଥିଲେ ଏବଂ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ଆଉ ଏହା ପରେ ପରେ ସମସ୍ତ ଖେଳାଳି ବାହାରି ସାରିଛନ୍ତି। ଜଣଙ୍କ ପରେ ଜଣଙ୍କର ଭିଜୁଆଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଖେଳାଳିଙ୍କ ସହିତ ଫଟୋ ନେବା ପାଇଁ ଆଗ୍ରହ ମଧ୍ୟ ସମସ୍ତଙ୍କ ଭିତରେ ରହିଛି। ହୋଟେଲର ଷ୍ଟାଫ୍ ମାନେ ମଧ୍ୟ ସେ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଆଉ ଫଟୋ ନେଉଛନ୍ତି, ସେଲ୍ଫି ଉଠାଉଛନ୍ତି, କାରଣ ଇଏ ସମସ୍ତଙ୍କ ପାଇଁ ବେଶ ଖୁସିର ଗର୍ବର ମୁହୂର୍ତ୍ତ। ଭାରତୀୟ ଟିମ୍ ଯେତେବେଳେ ଟି20 ବିଶ୍ୱକପ୍ରେ ବିଜୟୀ ହୋଇଛି ଭାରତୀୟ ଟିମ୍ ଫେରିଛି, ସେତେବେଳେ ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି। ଆଉ ତାର ଲାଇଭ୍ ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବେ ଟିମ୍ ଇଣ୍ଡିଆର ଖେଳାଳି ଏବଂ ବରିଷ୍ଠ ଅଧିକାରୀମାନେ। ବିସିସିଆଇର ଜୟ ଶାହଙ୍କ କଥା ଆମେ ଆପଣଙ୍କୁ କହୁଥିଲୁ, ସେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ବାହାରି ସାରିଛନ୍ତି ଟିମ୍ ଇଣ୍ଡିଆ ସହିତ। କେବଳ ଯେ ଦିଲ୍ଲୀରେ ଖେଳାଳିମାନେ ପହଞ୍ଚିବା ପରେ ପ୍ରଶଂସକଙ୍କର ଭିଡ଼ ଲାଗୁଛି, ଉତ୍ସାହିତ ଅଛନ୍ତି ପ୍ରଶଂସକ, ତା ନୁହଁ, ସମଗ୍ର ଦେଶର କୋଣ ଅନୁକୋଣରୁ ଏଇଭଳି ଚିତ୍ର ଦେଖିବାକୁ ମିଳୁଛି। ଏହାରି ଭିତରେ ଓଡ଼ିଶାରେ ବା କଟକର ଚିତ୍ର ଯଦି ଆମେ ଆପଣଙ୍କ ସାମ୍ନାରେ ରଖିବୁ, କଟକରେ ମଧ୍ୟ କ୍ରୀଡ଼ାପ୍ରେମୀଙ୍କ ଭିତରେ ଉତ୍ସାହ ରହିଛି, ସମସ୍ତେ ଖୁସି ମନାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି ଟିମ୍ ଇଣ୍ଡିଆକୁ। ଏବଂ ଏହି ପ୍ରଶଂସକମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା।
ଟି20ରେ ବିଶ୍ୱ ବିଜେତା ଭାରତୀୟ ଟିମ୍ ଆଜି ସ୍ୱଦେଶ ଫେରିଛି ଏବଂ ଦିଲ୍ଲୀରେ ଭାରତୀୟ ଟିମ୍କୁ ଶୁଭେଚ୍ଛା ଏବଂ ସେଲିବ୍ରେସନ୍ ବର୍ତ୍ତମାନ ସମୟରେ କରାଯାଉଛି। ଦିଲ୍ଲୀରେ ସେଲିବ୍ରେସନ୍ ଚାଲିଛି, କିନ୍ତୁ କଟକରେ ମଧ୍ୟ କ୍ରିକେଟ ଫ୍ୟାନ୍ମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ କଟକର ସନସାଇନ୍ ଫିଲ୍ଡରେ। ଆମ ସହିତ କିଛି କ୍ରିକେଟ ଫ୍ୟାନ୍ସ ମାନେ ଅଛନ୍ତି ଏବଂ ଯେଉଁମାନେ କ୍ରିକେଟରେ ରୁଚି ରଖୁଛନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ସେମାନେ ମଧ୍ୟ ଆଜି ଭାରତୀୟ ଟିମ୍ ଯେତେବେଳେ ସ୍ୱଦେଶ ଫେରିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଉତ୍ସାହିତ ଅଛନ୍ତି। ତେବେ ଆଲୋଚନା କରିବା, କ୍ରିକେଟ ଫ୍ୟାନ୍ ମାନେ ଅଛନ୍ତି। ସାର୍, ଭାରତୀୟ ଟିମ୍ ବିଶ୍ୱ ବିଜେତା ହେଲା ବାରବାଡୋସରେ, ଆଜି ସ୍ୱଦେଶ ଫେରୁଛି ଏବଂ ଦିଲ୍ଲୀରେ ତାଙ୍କୁ ଗ୍ରାଣ୍ଡ welcome କରାଯାଉଛି, କେମିତି ଦେଖୁଛନ୍ତି, କେତେ ଖୁସି ଲାଗୁଛି ଆଜି?
ବହୁତ ବହୁତ ଖୁସି, କାରଣ ଯେହେତୁ ଆମର ଭାରତ ନିଶ୍ଚିତ ବିଶ୍ୱ ବିଜେତା, ଦୀର୍ଘ 2007 ମସିହାରେ ଟି20 ମଧ୍ୟ ଜିତିଥିଲେ ଆମର ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ। ଆଉ ଦ୍ୱିତୀୟ ହେଲା 50 ଓଭର ମ୍ୟାଚ୍ ମଧ୍ୟ 2011 ମସିହାରେ ମଧ୍ୟ ଜିତିଥିଲେ। କିନ୍ତୁ ବହୁତ ଦୀର୍ଘ ବ୍ୟବଧାନ ପରେ ଆଜି 2024 ମସିହାରେ ଆଜି ରୋହିତ ଶର୍ମାଙ୍କ ନେତୃତ୍ୱରେ ମଧ୍ୟ ଭାରତ ଜିତିଲା। ବହୁତ ଖୁସିର କଥା। ଆଉ ଆମେ ବହୁତ ଖୁସି ଆଜି ଯେତେବେଳେ ଭାରତ ଆମର ପ୍ରତ୍ୟାବର୍ତ୍ତନ କରୁଛି ଆମର ଭାରତକୁ ବାହାର ଦେଶରେ ଖେଳିକିରି, ନିଶ୍ଚିତ ଭାବେ ବହୁତ ବହୁତ ଖୁସି।
ମନେ ପଡୁଛି କି 2007 ମସିହାରେ ସେ ଯେଉଁ ୱାର୍ଲଡ କପ୍ ଚାମ୍ପିୟନ ହେଇଥିଲା, 2011ରେ ମଧ୍ୟ ଜିତିଥିଲା, ସେ ସମୟରେ ଯେମିତି ଭାରତୀୟ ଟିମ୍କୁ ଗ୍ରାଣ୍ଡ welcome କରାଯାଇଥିଲା, ସେଇଭଳିଆ ସ୍ମୃତି ଆଜି ମନେ ପଡୁଛି?
ନିଶ୍ଚିତ ଭାବରେ ପାକିସ୍ତାନକୁ ହରାଇକିନି ଜୋହାନ୍ସବର୍ଗ ସାଉଥ ଆଫ୍ରିକାରେ ଯେଉଁ ପ୍ରକାର ହରାଇଥିଲେ, ବହୁତ ଖୁସିର କଥା। ଆଉ ସେଇଭଳିଆ ଖୁସି ମଧ୍ୟ ଆଜି ମନେ ପଡ଼ୁଛି। ଆଉ ଦୀର୍ଘ ବ୍ୟବଧାନ ପରେ ଆଉ ଆଗାମୀ ଦିନରେ ମଧ୍ୟ ଭାରତ ମଧ୍ୟ ଏ ଖୁସିଟାକୁ ମଧ୍ୟ ଜାରି ରଖିବେ, ଆମେ ମଧ୍ୟ ତାଙ୍କ ଉପରେ ଆସ୍ଥା ପ୍ରକଟ କରୁଛୁ।
ଆଉ ଗୋଟେ କଥା, ରୋହିତ ଶର୍ମା, ବିରାଟ କୋହଲି ଟି20ରୁ ଅବସର ଘୋଷଣା କରିଛନ୍ତି, ଟିକେ ମନ ଦୁଃଖ ଲାଗୁଛି କି ଟି20ରେ ଆଉ ଦେଖିବାକୁ ମିଳିବନି ବିରାଟ କୋହଲି ଆଉ ରୋହିତ ଶର୍ମା?
ନିଶ୍ଚିତ ଭାବେ ବିରାଟ କୋହଲି ଆଉ ରୋହିତ ଶର୍ମା ଇଏ ଗୋଟେ ହେଉଛନ୍ତି ବିରଳ ବ୍ୟକ୍ତିତ୍ୱ, ତାଙ୍କ କ୍ରିକେଟ ଖେଳ ଗୋଟେ ବିଚିତ୍ର। ନିଶ୍ଚିତ ପୁଣି ନୂଆ ପିଲା ମଧ୍ୟ ବାହାରିଲେଣି, ସେ ନିଜର ଆତ୍ମସମ୍ମାନ ନିଜର ଇଏଟାକୁ ଦେଖିକିରି ଅନ୍ୟ ପିଲାମାନେ ଯେହେତୁ ବାହାରିଲେଣି, ନିଜେ ନିଜେ ତାଙ୍କୁ ଓହରି ଯାଇଛନ୍ତି, ନିଶ୍ଚିତ ଧନ୍ୟବାଦର ପାତ୍ର। ତଥାପି ତାଙ୍କ ସ୍ଥାନ ପୂରଣ କଲା ଭଳିଆ ମୋତେ କାହିଁ ଲାଗୁନି, ତଥାପି ପିଲାମାନେ ଚେଷ୍ଟା କରିବେ ତାଙ୍କ ସ୍ଥାନ ନେବା ପାଇଁ।
ତମେ କ'ଣ କହିବ, କ୍ରିକେଟ ଖେଳୁଛ, କ୍ରିକେଟ ମଧ୍ୟ ସବୁବେଳେ ଦେଖୁଛ, ଆଜି ଭାରତୀୟ ଟିମ୍ ୱାର୍ଲଡ କପ୍ ଚାମ୍ପିୟନ ହେଇକି ସ୍ୱଦେଶ ଫେରିଛି, କେତେ ଖୁସି ଲାଗୁଛି? ଦିଲ୍ଲୀରେ ମଧ୍ୟ ଏଠି ଗ୍ରାଣ୍ଡ welcome କରାଯାଉଛି।
ଭାରତୀୟ ଟିମ୍ ଯେମିତି ହେଲେ ଏଥରକ ବିଶ୍ୱ ବିଜେତା ହେଇକି ଆସିଛି, ବହୁତ ଖୁସି ଲାଗୁଛି ତା ପାଇଁ। 2023 ନଭେମ୍ବର 19 ତାରିଖ ଦିନ ଯେଉଁ ୱାର୍ଲଡ଼ କପ୍ ଅଷ୍ଟ୍ରେଲିଆ ଏଗେନଷ୍ଟରେ ସେ ପରାଜୟ ହୋଇଥିଲା, ତାପରେ କିଛି ଦିନ ପାଇଁ ବହୁତ କଷ୍ଟ ମଧ୍ୟ ହେଇଥିଲା, କିନ୍ତୁ ଏବେ ବିଶ୍ୱ ବିଜେତା ହେଇକି ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେମାନେ ଆଶା କରୁ କି ଏଇ ବିଜୟ ଏମିତି ଲାଗି ରହିଥାଉ। ଆଉ ବହୁତ ଦୁଃଖ ଲାଗୁଛି କି ଏଥରକ ବିରାଟ କୋହଲି ଆଉ ରୋହିତ ଶର୍ମା ତାଙ୍କର ଅବସର ନେଇଛନ୍ତି ଟି20 ଫର୍ମାଟ୍ରୁ। ତ ପୁଣି ଥରେ ଆମେମାନେ ବହୁତ ଖୁସି ଅଛୁ ଏଥରକ।
ଆଚ୍ଛା, ତମେ କେତେ ଖୁସି ଅଛ? ଆଜି ଭାରତୀୟ ଟିମ୍ ସ୍ୱଦେଶ ଫେରିଛି, ଦିଲ୍ଲୀରେ ଗ୍ରାଣ୍ଡ welcome କରାଯାଉଛି, ମୋଦି ମଧ୍ୟ ଖେଳାଳିମାନଙ୍କୁ ଭେଟିବେ, ତମେ କେତେ ଖୁସି କ୍ରିକେଟ ଫ୍ୟାନ୍ ହିସାବରେ?
ଆଜ୍ ଏ କ୍ରିକେଟ ଫ୍ୟାନ୍ ମୁଁ ବହୁତ ଖୁସି କରୁଛି, କାହିଁକିନା ଆମ ନିଜ ଦେଶର ପିଲାମାନେ ହିଁ ନିଜ ଦେଶ ପାଇଁ ଗଢ଼ିବେ, ନିଜ ଦେଶକୁ ଆଗେଇ ବଢ଼ୁଛନ୍ତି, ସାରା ନେସନରେ ଆଗେଇ ବଢ଼ିଛନ୍ତି ଆମ ଦେଶକୁ, ବହୁତ ଖୁସି ଲାଗୁଛି। ଏବଂ ଆଜ୍ ଏ କ୍ରିକେଟ ଫ୍ୟାନ୍ ମୁଁ ଏତେ ଗର୍ବ କରୁଛି ଆମ ଭାରତର ଲୋକମାନେ, ଆମ ବିରାଟ କୋହଲି ଏମିତି ବଡ଼ ବଡ଼ ପ୍ଲେୟାର ମାନେ, ଆମେ ମଧ୍ୟ ତାଙ୍କ ପାଇଁ ହେବାକୁ ଚାହୁଁଛୁ, ତାଙ୍କ ପରି ଆମେ ବି ମଧ୍ୟ ଆମ କ୍ରିକେଟକୁ ଆଗେଇ ବଢ଼େଇବୁ ଏବଂ ସେମାନେ ଯେମିତି ଆଗେଇ ବଢ଼ୁଛନ୍ତି ଆମେ ବି ସେମିତି ଆଗେଇ ବଢ଼େଇବାକୁ ଚାହୁଁଛୁ।
ସ୍ୱପ୍ନ ଦେଖୁଛ ଯେ ଭାରତୀୟ ଟିମ୍ରେ ତମେ ବି ଖେଳୁଛ, ଯଦି ଭବିଷ୍ୟତରେ ସୁଯୋଗ ମିଳେ ଭାରତୀୟ ଟିମ୍ରେ ଖେଳିବା ପାଇଁ, ଗର୍ବ ଲାଗିବ ନିଶ୍ଚିତ?
ବହୁତ ବହୁତ ଗର୍ବ ଲାଗିବ, କାହିଁକିନା ଆମ ଓଡ଼ିଶାର ପିଲାମାନେ ବି ବହୁତ ଚାହୁଁଛନ୍ତି କି ଆମେ ବି ଆମ ନେସନକୁ ରିପ୍ରେଜେଣ୍ଟ କରିବୁ, ନିଜ ଦେଶକ ପାଇଁ କିଛି ନାଁ ରଖିବୁ, ତାହା ବହୁତ ଗର୍ବ ଲାଗିବ ଆମକୁ। ଧନ୍ୟବାଦ।
ଭାବେ ଶୁଣୁଥିଲେ କ୍ରିକେଟ ଫ୍ୟାନ୍ ମାନେ, ଯେଉଁମାନେ ଅଣ୍ଡର 19 ମ୍ୟାଚ୍ ବର୍ତ୍ତମାନ ସମୟରେ ଖେଳୁଛନ୍ତି, ସେମାନେ ଭାରତୀୟ ଟିମ୍ର ଆଜି ପ୍ରଦର୍ଶନ ଏବଂ ଟି20 ୱାର୍ଲଡ କପ୍ ଚାମ୍ପିୟନ ହେବା ଫଳରେ ସେମାନେ ମଧ୍ୟ ସ୍ୱପ୍ନ ଦେଖୁଛନ୍ତି ଯେ କେଉଁଠି ନା କେଉଁଠି ସେମାନେ ମଧ୍ୟ ଭବିଷ୍ୟତରେ ଭାରତୀୟ ଦଳ ପାଇଁ ପ୍ରତିନିଧିତ୍ୱ କରିବେ ଏବଂ ଆଗାମୀ ସମୟରେ ଭାରତୀୟ ଟିମ୍ରେ ଖେଳିବା ପାଇଁ ମଧ୍ୟ ସ୍ୱପ୍ନ ଦେଖୁଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।